ତୁ ବାହାରୁନୁ ବେଗିରି ଯିବୁ ନା, ମୁଁ ନହେଲେ ଯାଉଛି ହେଲା।
ମୁଁ ତ କୋଉଠି ବାହାରିବି?
ଏ ସ୍ୱାମୀ ତ ଛାଡ଼ ତ, ସିନ୍ଦୁରଟା କାହିଁ ପିନ୍ଧୁଛୁ କୋଉ ବେଳକୁ? ଆଁ?
ଯୋଉଦିନ ଛାଡ଼।
ଛାଡ଼ ତ କହୁଛୁ ସ୍ୱାମୀ କି ସିନ୍ଦୁର କ'ଣ ଲୋକ ଦେଖାଣିଆ ପିନ୍ଧୁଛୁ?
ଛାଡ଼ପତ୍ର ତମର ମୋର ଛାଡ଼।
ହଉ, ସିନ୍ଦୁର କ'ଣ ଲୋକ ଦେଖାଣିଆ ପିନ୍ଧୁଛୁ?
ମୋ ମ୍ୟାମ୍।
ହଉ, ସଇଲାଟି। ବିସ୍କେଟଟା କ'ଣ ଥୁଆ ହେଇଛି?
ମୁଁ ଖାଇବାକୁ ଆଣିଥିଲି, ମୋତେ ଦେଇଥିଲା ବୁଢ଼ା ଦେଇଥିଲା।
ହଁ, ବିକ୍ରିୟା ବିକ୍ରିୟା, ମୋର ଟାଇମ୍ ହେଇଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ ସ୍ୱାଗତ। ବର୍ତ୍ତମାନ ଆମେ ଯାଉଛୁ ପୁଅକୁ ହଷ୍ଟେଲ ଦେଖା କରିବାକୁ। ଆଜି ହେଲା ରବିବାର। ଆଉ ଚାଲନ୍ତୁ, ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ବହୁତ ବଢ଼ିଆ ମଜା ହେବ ବ୍ଲଗ୍। ସଇଲା। ହେଲମେଟ୍ ଆଣ, ହେଲମେଟ୍ ଆଣ, ହେଲମେଟ୍। ସବୁ ଟିକେ କବାଟ। ଥୋଇ ଦେବେ କ୍ରିୟା। ମୁଁ ଆଇଲେ ଦେବେ, ଆଇଲେ ଦେବେ। ନାହିଁ। 10 ଟଙ୍କା କ'ଣ କରିବୁ? 10 ଟଙ୍କା କ'ଣ କରିବୁ ଲୋ? ଏ ପଇଲା, ପୋଛି ଦେ ଗାଣ୍ଡିରେ, ଗାଣ୍ଡିରେ ପୋଛି ଦେ।
ମତେ ମୋ ହାତରୁ ଖସିଗଲା।
ହୁଁ। ବିରିୟାନୀ କହିଲେ ରାତି ଖାଇବ, ବଡ଼ ନେଲେ ଖାଇବ। ବଡ଼ ଟିକେ ବଡ଼ ରାତି। ବର୍ତ୍ତମାନ ପୁଅ ପାଇଁ ବିରିୟାନୀ ନେଇକି ଯାଉଛି ହଷ୍ଟେଲରେ ଖାଇବ। ଆଉ ସେତିକି ପଇସା ଦେ, ପଇସା ଦେ।
ହେଲା।
ଗାଡ଼ି କେତେ ଯାଉଛି?
हो गया। ଚାଲ, ଆସ, ଦୋକାନ ଖୋଲିବ ମୁଁ।
ତୁ ଏଠି ବଇଥା ହେଲା, ତା ଡାକିକି ଆଉଛି ବିରିୟାନୀ। ହଉ, ତୁ ବଇଥା। ରଞ୍ଜି, ଆରେ ଏଇ ପାଟି ଶୁଣି ପଳେଇ ଯାଇଛି। ଆରେ ହୁଁ, ତ ବିରିୟାନୀ ନେ, ବରାଟା ଏବେ ଯାଇ ନେଇକି ଆସିବି ହେଲା। ବିରିୟାନୀଟା ଥୋଇ ଦେଇକି ଆହୁରି ଯିବି। କୋଉଠି କ'ଣ ହେଇଛି? କୋଉଠି କ'ଣ ହେଇଛି ଦେଖେଇଲୁ। କୋଉଠି କ'ଣ ହେଇଛି ଦେଖା। କୋଉଠି କ'ଣ ହେଇଛି ଦେଖା।
ଏବେ ରାତିରେ ରାତି କୁଣ୍ଡଉଛି ହେଲି।
କ'ଣ ମାନେ ପୁଅ ତୁ?
କଣ ଜାଣିପାରୁଛ ନା ନାଇଁ?
ହଁ, ହଉ, ଚାଲେ।
ବୋଉ ଦେଖିଲ କି?
ପେଟ ଆଡ଼େ କିଛି ହେଇନି।
ଦେଖିଲ, ଏ ଗାଧଉନୁ ଭଲରେ ପରିଷ୍କାର କରିକି।
ନାଇଁ, ଠିକ୍ ଅଛି।
ପାଣି ସିନା ଆସିଲା, ଆଜି ପାଣି ଆସିଲା।
ଆଜି ବି ଗାଧେଇନୁ?
ଗାଧେଇବି, ଗାଧେଇବି, ଗାଧେଇ ଆସ। ପାଣି ଆସେ, ସାର୍ଙ୍କୁ କହିଥିଲି।
ପଛପଟେ ଦେଖି ଦେଖିଲେ ଭଲ।
ଏ ନାଇଁ, କିଛି ହେଇନି।
ହାତ ଯାକ ଆରେ ମଶା ଖାଉଥିଲେ ପୁଅ ତୋତେ।
ହଉ, ଚାଲ ଚାଲ, ହଷ୍ଟେଲ ଉପରକୁ ଚାଲ।
ହଷ୍ଟେଲ ମଶା ଖାଉଥିବେ।
ମାମା ଯିବନି ତ?
ଆସିଲ ରୁମରେ କିଏ ରୁମରେ କିଏ ନାହାନ୍ତି, ଆସୁନ।
ନାଇଁ ତ
କେହି ନାହାନ୍ତି ହଷ୍ଟେଲରେ ଆଜି।
ୱାର୍ଡେନ୍ ସାର୍, ୱାର୍ଡେନ୍ ସାର୍ ଅଛନ୍ତି?
ୱାର୍ଡେନ୍ ସାର୍ ଉପରେ ଅଛନ୍ତି, ସାର୍ କିଛି କହିବେନି।
ଆଁ?
କିଛି ହବନି, ଆସୁନ।
ପିଲା ନାହାନ୍ତି ସେକେଣ୍ଡ ଇୟର?
କେହି ହଷ୍ଟେଲ ସାର୍ ପିଲା ଥିଲେ ସିନା ସାର୍ ମନା ହୁଅନ୍ତେ।
କୁଆଡ଼େ ଯାଇଛନ୍ତି ପିଲା?
ଗାଁକୁ।
ହଉ, ଚାଲ ଚାଲ।
ଗାଁକୁ ପଳଉଛନ୍ତି ଛୁଆ।
ଚାଲ।
ଦଶହରା ପାଇଁ ରୁମ୍ ଖାଲି। ଗଣିତ ମାତ୍ର 10 ଜଣ ପିଲା ଅଛନ୍ତି ଖାଲି ଫାର୍ଷ୍ଟ ଇୟର।
ଆଚ୍ଛା।
ତମେ ଦେଖି ଗ୍ୟାସ୍ ଅଛି।
ହେଇଛି ଗୋଟେ ତୋର।
ମାତ୍ର 10 ଜଣ ପିଲା ଅଛନ୍ତି।
ଚାଲ। ଆରେ, ପିଲା ପଳେଇଲେଣି ସବୁ। ତମେ ଯାଇନ ତାହେଲେ? ହଁ, ତମ ମାନେ ନଗାଧେଇକିରି ତୁ କୁଣ୍ଡିଆ କରୁଛୁ, କହୁଛୁ ମୋ ଦେହ ଖରାପ ହେଇଗଲା। ବିରିୟାନୀ କୋଉଠି ରଖିଲୁ? ଆଁ?
ସତରେ ହେଇଯାଇଛି।
ଫୋନ
କହୁନ ତୁ ତ କହିଲୁ ମାମା, ମୋ ଦିହ ମୁଣ୍ଡ ପୁରା ଦରଜ, ମତେ ଛେଚି କୁଟି ଲାଗୁଛି।
ହଁ, ସେଠି ତ ଲାଗୁଛି।
ହଁ, ପୁଅ ପ୍ଲାନ୍, ତୋ ପ୍ଲାନ୍ ବହୁତ।
ପ୍ଲାନ୍ ତମେ ତ କହିଲ ଯାହା ହବ ମତେ କହିବୁ।
ଆଉ ମୋ ଦିହ ମୁଣ୍ଡ ଘା ହେଇଯାଇଛି ମାମା, ମୁଁ ଆଉ କଣ
ମୁଁ ସେଥିପାଇଁ ମୁଁ
ତୋର ପ୍ଲାନ୍ ବହୁତ।
କାହାର ଇଚ୍ଛା ହବ ତମେ କହନି। ମୋ ମୁଣ୍ଡ ପୁରା ସତରେ କହୁନ ଲିଭିନା ଭଉଣୀ ପୁଅ ଚାଲ ଚାଲ, ସେ ବର୍ଷା ବର୍ଷା ମାନିବାକୁ ନାହିଁ ଚାଲିବ। ଗୋଟେ ଦିନ ଖାଲି ଛୁଟି ମିଳୁଛି, ସବୁ ତମ ଲେକ୍ଚର ମାନେ ତାଙ୍କର ଯେ ଯୁଆଡ଼େ ଯାଇକି ଶୋଉଛନ୍ତି। ତୁ ଟିକେ ଭାବିବା କଥା, ମୋ ମାମାକୁ ଗୋଟେ ଦିନ ଛୁଟି ମିଳୁଛି, ଗୋଟେ ଦିନ ଯାଇକି ଶୋଇପଡ଼େ
କେମିତି ଗୋଟେ ଡାକି ଗୋଟେ ବାହାନା ବାଜି ଆଉ।
କି ଉଠିବେ।
ନାଇଁ, ମୁଁ ତ କହୁଛି ଜେଜେଙ୍କ କଥା ତମେ ଆସିବନି ନା।
ଜେଜେର କାମ ଅଛି ନା, ଜେଜେ ଆସିବେ, ଜେଜେ କାମ ନଥିଲେ।
ଦେଖ ସାଙ୍ଗମାନେ, ହେଲା ମୋ ପୁଅ କଲେଜ। ବାବା, ମେଘ ଘଡ଼ଘଡ଼ କଲେ। ହେଲେ ଖିଆ ପିଆ।
ତୁ ଏତେ ରାତି ଯାଇ କାହିଁ ପଢୁଛୁ ବସିକି? ଷ୍ଟଡି ଏତେ ରାତି ଯାଏଁ ପଢ଼ିବୁ, ସକାଳୁ ଖାଇବାକୁ ଯିବୁନି, ଶୋଇବୁ 9ଟା ପର୍ଯ୍ୟନ୍ତ, 10ଟା ପର୍ଯ୍ୟନ୍ତ ଦିଆ ମାନେ ନ ଗାଧେଇ ନ ପାଧେଇକି ଗାଧୁଆ ପାଧୁଆ ପୁଣି କରିବୁ ନା ସକାଳୁ ତ ନିତ୍ୟକର୍ମ ସାରିବୁ।
ଆଜି କେବଳ ମୁଁ ବହୁତ
ହୁଁ, ଆଜି ତୁ ଠକ ପଡୁଛୁ ଘରେ।
ଝାଡ଼ା ଯାଇଛୁ ନା ନାଇଁ ସକାଳୁ?
ହଁ।
ଲାଟ୍ରିନ୍ ତ ହେଇଥିବ, ପାଣି ତ ନଥିବ।
ପାଣି ସେଥିରେ ଥିଲା ଖାଇବା।
ସେତିକିବେଳେ ହଉ ଝାଡ଼ା ଗଲୁ, ଗାଧେଇ ପଡ଼ିନଥାନ୍ତୁ।
ସକାଳୁ ଲାଟ୍ରିନ୍ ବନ୍ଦ ଉଠିକି ପାଣି ପିଇକି ଗାଧେଇ ପଡ଼ିକି।
ହଁ, ଗାଧେଇଲେ ଆଉ ଗାଧେଇଲେ।
ଗଧଟା ତ।
ପଛରେ ଚାଲିବ ବର୍ଷା ହଉଛି
ଦେଖନ୍ତୁ, ମୋ ପୁଅ ଆସି ହଷ୍ଟେଲରେ ରହି ପାଠ ପଢୁଛି। ମାନେ ଉଠୁଛି ଘରେ ତ ଯାହା ଗୋଟେ ବେଗିରେ ଉଠୁଥିଲା, ଏଠି ଡେରିରେ ଉଠୁଛି।
ଆମକୁ ହଇରାଣ କରୁଛି। ଏଇଟା
ଉଠିକିରି ଝାଡ଼ା ବସୁନି, ଖାଇବାକୁ ଯାଉନି, ହଷ୍ଟେଲ ଟିଫିନ୍ ଖାଉନି।
ତୋ ସାଙ୍ଗ ପିଲା ବୋଲି କହିଲେ ହବନି, ତୋତେ ଉଠେଇଥାନ୍ତେ।
ଆମକୁ ଖାଲି ହଇରାଣ କରୁଛି। ଖାଲି କହୁଛି ଆସ ବୁଲିକି ଯାଅ, ମୋତେ ଟିକେ ଦେଖ ଦେଖ, ମୁହଁଟେ ଦେଖ ଦେଖ। କ'ଣ ତୁ ରହିକି ଶିଖୁଛୁ କିରେ?
ମାନେ ମୁଁ ଭାବିଲି ହଷ୍ଟେଲରେ ରହିଲେ ସୁଧୁରିଯିବ, ଦେଖିଲା ବେଳକୁ ସୁଧୁରିବ କ'ଣ, ବୁଧୁରି ଯାଉଛି।
ଆମେ ବର୍ଷାରେ ପଡ଼ି ଉଠିକି ଆଇଛୁ ଟିକେ ତାକୁ ଦେଖିବାକୁ। କହିଲା ମୋର ଦେହ ମୁଣ୍ଡ ଭଲ ନାହିଁ। ହଁ ବା, କ'ଣ କରିବା କ'ଣ?
ସେଠି ମାଛ ଅଛି ବୋଲି ବଗ ନହେଲେ କ'ଣ ପାଇଁ
ହଁ, ବଗ ତୋତେ ଦେଖାଗଲା।
ଯୋ ସବ୍ୟସାଚୀ।
ନେ। ହୁଁ, ବରା ନେ।
ଗାଧେଇନି।
ସବ୍ୟସାଚୀ।
ତୁ ପୁଅ ଖାଇଦେ। ଆଁ,
ବେଶୀ ସବ୍ୟସାଚୀ।
ଖାଲି ପଇସା, ବରା, ବିରିୟାନୀ ଏଇଆକୁ ଖା।
ପଇସା ନେଇକି ତ ଖାଇବୁ। ଆଉ ତାହେଲେ କ୍ୟାଣ୍ଟିନରେ କାହିଁ ପଇସା?
ଖାଉନି ମୁଁ ଖାଉନି ପଇସା।
କ୍ୟାଣ୍ଟିନରେ ତାହେଲେ ପଇସା କାହିଁ ଖର୍ଚ୍ଚ କରୁଛୁ?
ମୁଁ ଖାଉନି, ମୁଁ ଟୋଟାଲି ସପ୍ତାହେ ଗୋଟେ ଥର ଖାଉଛି।
ଖାଉଛୁ ସପ୍ତାହରେ ଗୋଟେ ଥର ଖାଇ ଖାଇ ତ ସବୁ ପଇସା ଖର୍ଚ୍ଚ କରିଦେଇଛୁ।
ଗୋଟେ
ହଉ, ଆସ ଆସ, ଯିବା।
ହଉ, ପଇସା ଅଛି, ପଇସା।
ପୁଅ, ଆମେ ଗଲୁ।
ପଇସା
କାରଣ ମିଛ କହୁଛନ୍ତି।
200 ବି ନୁହଁ, 200 ଟଙ୍କା ଅଛି, 50 ଟଙ୍କିଆ ଚାରିଟା।
ଗଲୁ ପଇସା ପଇସା ଅଛି।
ସେ ପଇସା 200 ଟଙ୍କା।
ବର୍ଷା ହଉଛି, ଗୋଟେ ଟାଉଲଟେ।
ତାହେଲେ ଗାଧେଇବୁ ଯା, ତୁ ଯା ଗାଧେଇବୁ, ଆମେ ଚାଲିଲୁ।
ବରା କେତେ ଟଙ୍କା ଆଣିଲେ?
30 ଟଙ୍କା, 30 ଟଙ୍କା।
ଆଣିଲେ ସାଙ୍ଗସାଥି ବି ଖାଇଥାନ୍ତେ।
ଇଏ ସାଙ୍ଗସାଥି, ସେ ମୋ ସାଙ୍ଗସାଥି କିଛି ନାହିଁ, ମୁଁ ସେତିକି ଯାଉଛି।
30।
ଆଉ କ'ଣ ଅଛି ଏ ଯୋଉ ଇଏ ପାଇଁ?
ବାପା ତ କହିଥିଲେ ଆଣିଦେଇଥାନ୍ତେ।
ଥାଉ, ତୁ ଘରକୁ ଗଲେ ଇଏ କରିବୁ।
ହଉ, ତୁ ଆଉ 2 ଦିନ ରହ।
ଏ ଘଷା ଟାଉଲଟା ଆଣି କରିଦେଲେ।
ହଉ, ତୁ ଘରକୁ ଗଲେ ଘଷିବୁ ତାହେଲେ।
ଟାଉଲ ଦେଖିଲେ ଆଣିବୁ ସେ ଛକ ଗେଟ୍ ମୁହଁରେ ଠିଆ ହେଇଥିବୁ, ବାବା ଆଣିକି ଦେଇଦେବେ।
କ'ଣଟା?
ଟାଉଲ।
ଟାଉଲ ଏଠି ବିକା ହଉନି, କ'ଣ ତୁ ବା?
ହଁ, ତା ଦୋକାନରେ ବିକ୍ରି ହେଉଛି।
ନାଇଁରେ।
ଆରେ ଯୋଉ ପାଉଚଟା ଘଷା ଘଷିବା ପାଇଁ ପାଉଚଟା
କି ତୁ ଆସିବ, ତୁ ଦଶହରାକୁ ଯିବୁ ଏକାଳେ, ଏତେ ପାଲା ନାହିଁ।
ଏଥିରେ ବସେଇକିରି ଗାଧେଇ ପଡ଼ିବୁ ହେଲା। ପ୍ୟାଣ୍ଟ ସାର୍ଟ ଥୋଇଦେବୁ।
ଆମେ ଗଲୁ ପୁଅ।
ପ୍ୟାଣ୍ଟ ସାର୍ଟ ଧୋଇବୁନୁ ଏଇନା?
ନା।
କାଇଁ ଧୋଇବୁନୁ କହିଲୁ? ଶୁଖିବନି।
ଦଶହରା ପାଇଁ।
ଏଇଟା ଶୁଖିବନି ଏଇନା ଧୋଇଲେ। ଏଇନା ଧୋଇବୁନି।
ୟାକୁ ମୁଁ କଣ ଧୋଉଛି କି?
ଧର, ଆକୁ ଥୋଇଦେବୁ।
ରାତିରେ ପିନ୍ଧିକି ଧୋଉଛି ତାକୁ।
ଆକୁ ଥୋଇଦେବୁ।
ହଉ, ଆମେ ଯାଉଛୁ।
ଥୋଇ ଦେଇକି ଇଏ କରିବୁ, କ'ଣ କହିଲୁ, ଏଇନା ଏଇ ଟାଉଲ ପିନ୍ଧିକି।
କହିଥିଲି ଭାଇ, ମେଡ଼ିସିନଟା ଟିକେ ନେଇକି ଆସିବ, ସେ ମେଡ଼ିସିନ ଦେଖିବା।
ତୁ ମନା କଲୁ ମେଡ଼ିସିନ ଆଣିବନି, କେତେଟା କଥା କହୁଛୁ।
ମୁଁ ମନା କଲି ସ୍କିନ୍ ଇନଫେକ୍ସନ୍ ମେଡ଼ିସିନ କଥା, ତମେ କହିଲ ସେ ବିନ୍ଧା ଛିଟିକା ମେଡ଼ିସିନଟା ନେଇକି ଆସିବ ଏଇଟା।
ହଉ, ତ 2 ଦିନ ପରେ ଗଲେ ଦେଖେଇବୁ ଆଉ କଣ।
ନହେଲେ ସାର୍ଙ୍କୁ ନହେଲେ କହିକି ସାର୍ ଦେଖିଦେବେ।
ସାର୍ଙ୍କୁ କହ। ତୋ ଦେହ ମୁଣ୍ଡ ବିନ୍ଧା ହେଉଛି କି ଏବେ? ଆରେ ଚୁଟିଲାଣି ଟିକେ।
ହେଲା, ଆଉ ମୁଁ ଡେଲି ମୁଣ୍ଡିଆ ମାରୁଛି ଠାକୁରଙ୍କୁ, ସେ ଭୂତ କ'ଣ ଭୂତର ବାପ ବି ଆସିବନି।
ଆଉ ତାହେଲେ ତୁ ସନ୍ଧ୍ୟାବେଳେ କାହିଁ ତୋର ହଉଛି ଏମିତି?
ସନ୍ଧ୍ୟାବେଳେ ବିନ୍ଧା
ଆଉ ତୁ ଆସୁନୁ।
ମେଡ଼ିସିନ ଆଣିଦେବି।
ନା, ମୁଁ
ସାଙ୍ଗମାନେ ଦେଖ, ମୋ ପୁଅ ଯିବ ବୁଧବାର ଦିନ ଘରକୁ ଦଶହରା ଛୁଟିରେ।
ସେଥିପାଇଁ ଆଜିଠୁ ଗଲି।
ବର୍ତ୍ତମାନ ଆମକୁ ଡକେଇ ଦେଲା ଆଜି। ବର୍ତ୍ତମାନ ଆମେ ହଇରାଣ ହେଇକି ବର୍ଷାରେ ପଡ଼ି ଉଠିକି ଆସିଛୁ। ବିରିୟାନୀ ଟିକେ ଖାଇବ ବୋଲି, ବରା ଟିକେ ଖାଇବ ବୋଲି ଆମକୁ ଡକେଇ ଦେଲା।
ଗେଟ୍ ପାସ୍ ତ ଦଉନାହାନ୍ତି ବାହାରକୁ ଛାଡ଼ିବାକୁ, କଣ କରିବି?
ଗେଟ୍ ପାସ୍ ଦଉନାହାନ୍ତି। ଆଉ ତମେ ପଳଉଛ ଲୁଚି ଛପିକି ଖୋର୍ଦ୍ଧା, ଆଉ ତୁ କୋଉଠି ଦେବେ? ଆଁ, ତୁ କ'ଣ ଧରିଲୁ? ଦେଖ, ବରା ଧରିଛି, ଏତେ ବିରିୟାନୀ ରଖିକି ଯାଇଛି, ଗଲେ ଖାଇବ ଆଉ। ହଉ ତ ଖାଇଦେ ବିରିୟାନୀ।
ମୁଁ ଯାଉଛି କ୍ୟାଫେ ଟିକେ ଥଣ୍ଡା ଗୋଟେ ନେଇକି ଆସିବି।
ହଉ, ଚାଲ ଚାଲ ମାମ, ଚାଲ ଚାଲ ଚାଲ, ମୁଁ ଯାଉଛି ଗାଡ଼ିରେ। ଦେଖ, ମା ପୁଅ ଚାଲିକି ଯାଉଛି। କ୍ୟାଫେରେ ପୁଅ କ'ଣ ଆଣିବୁ? ଥଣ୍ଡା ଆଣିବୁ? ହଉ, ଆମେ ଚାଲିଲୁ। ଆଉ ତୁ ଯା ହାରିଆ।
ଏଇଠି ପୋଖରୀଟେ ଅଛି।
ତା ଦେହରେ ଗାଧେଇବ? ହଁ, ଏଇଟା ବୁଦ୍ଧି।
ଯିବା ମନା କଲେ ସେଇଠି ପାହାଚ ନାହିଁ, ପାହାଡ଼କୁ କଟେଇ କରାଇ ସେ ପୋଖରୀ।
ନାଇଁ ନାଇଁ ନାଇଁ, ଯିବୁନୁ ତୁ। ହଁ, ସେଇଟା ଗାଧେଇବେ ପିଲା। ଏଇଟା ବାଇଆଣିଟା ମ।
ଝାଡ଼ା ବସିବାକୁ ପଳେଇବୁ, ହଗିଦେବୁ।
ଆମର ଏଇ ପଡ଼ିଆରେ ଝାଡ଼ା ବସିଲେ।
ହଉ, ଆମେ ଚାଲିଲୁ, ଆମେ ଚାଲିଲୁ। ଏଇ ପଡ଼ିଆରେ ଅଳ୍ପ ଦିନ ତମେ ପଦା କରିଦବ ହଗିକିରି। ଦେଖ ମୋ ପୁଅ, ଦେଖ, ମାନେ ନିଜେ ଉଠୁନି।
କଲେଜର କଲେଜ ନା।
ଦେଖ ତା କଲେଜ ଦେଖ।
ଯା।
ହଁ, ଆଉ ତମେ ଚାଲ, ଆମେ ଯାଉ। ତମେ ଗଲେ ଆମେ ଯିବୁ। ନାଇଁ ନାଇଁ ନାଇଁ, ସେମିତି ହବ ନାଇଁ। ନାଇଁ, ତମେ ନାଇଁ ନାଇଁ, ତମେ ଆଗ ଯାଅ।
ତମେ ଯାଅ।
ଆମେ ଗଲେ ତମେ ଯିବ? ଆମେ ଗଲେ ତମେ ଯିବ? ସାଙ୍ଗମାନେ, ପୁଅକୁ ଦେଖିବାକୁ ଆସିଥିଲୁ ହଷ୍ଟେଲ, ବର୍ତ୍ତମାନ ଦେଖିକି ଯାଉଛୁ। ଆଉ ପ୍ଲାନ୍ କରି ଆମକୁ ଡାକିଥିଲା, ଆମେ ବର୍ଷାରେ ପଡ଼ି ଉଠିକି ଆସିଲୁ। ଆଉ ଘା ହେଇଯାଇଛି, ଆଉ ଏଥିରୁ ଛେଚିକୁଟି ଲାଗୁଛି, ମେଡ଼ିସିନ ନେଇକି ଆସିବ।
କହିଲା ମୋର ଘା
ଆମେ ଆସିଲା ପରେ କିଛି ନାହିଁ, ବିରିୟାନୀ ଟିକେ ଖାଇଲା, ବରା ଟିକେ ଖାଇଲା। ବୁଧବାର ଦିନ ଘରକୁ ଯିବ, ମୁଁ ଆସିବି ନେବାକୁ। ପୁଣି ଗୋଟେ ବ୍ଲଗ୍ କରିବି ଆସିବା ଇଏଟା ଏକୁଟିଆ କରିବି, ଯାହା ହେବ। ହଉ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ନୂଆ ଥିଲେ। ରହିଲୁ, ଜୟ ଜଗନ୍ନାଥ, ବାଏ ବାଏ।